କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସଦରେ ପାରିତ କୃଷି ବିଧେୟକକୁ ବିରୋଧ କରି ବାମପନ୍ଥୀ ଓ କଂଗ୍ରେସ ଦଳର ନେତୃତ୍ୱରେ ସମଗ୍ର ଦେଶରେ ବିକ୍ଷୋଭ ତଥା ପ୍ରତିବାଦ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଲକ୍ଷ୍ୟ କରାଯାଇଛି। କଂଗ୍ରେସ ଓ ବାମପନ୍ଥୀ ଦଳମାନଙ୍କ ନେତୃତ୍ୱରେ ଏକାଧିକ କୃଷକ ସଂଗଠନମାନଙ୍କ ପକ୍ଷରୁ ରେମୁଣାଗୋଲାଇଠାରେ 16 ନମ୍ବର ଜାତୀୟ ରାଜପଥକୁ ପ୍ରାୟ ଏକ ଘଣ୍ଟା ଧରି ଅବରୋଧ କରାଯାଇଥିଲା। ସିପିଆଇ, ସିପିଆଇଏମ୍, ଫରୱାର୍ଡ ବ୍ଲକ ଓ କଂଗ୍ରେସ ଦଳର ଜିଲ୍ଲା ନେତୃବୃନ୍ଦ ରାଜପଥ ଅବରୋଧ ସ୍ଥଳରେ ଯୋଗଦେଇ କେନ୍ଦ୍ରରେ ମୋଦି ସରକାରଙ୍କ କୃଷକ, ଶ୍ରମିକ ଓ ଜନଗଣ ବିରୋଧୀ ନୀତିକୁ ତୀବ୍ର ସମାଲୋଚନା ସହ ଆନ୍ଦୋଳନକାରୀମାନଙ୍କୁ ସମର୍ଥନ ଜଣାଇଥିଲେ। ଏହି କୃଷି ବିଲ୍କୁ ଅନ୍ୟାନ୍ୟ ରାଜନୈତିକ ଦଳମାନଙ୍କ ବିରୋଧ ସତ୍ତ୍ୱେ କେନ୍ଦ୍ର ସରକାର ରାଜ୍ୟସଭାରେ ବାଚନିକ ଭୋଟରେ ଅନୁମୋଦନ କରାଇ ନେଇଛନ୍ତି। ଜଣେ କେନ୍ଦ୍ରମନ୍ତ୍ରୀ ଏହି ବିଲ୍ କୃଷକ, କୃଷି ଶ୍ରମିକ, ଭାଗଚାଷୀ ଓ ଖାଉଟିମାନଙ୍କ ବିରୋଧୀ ବୋଲି ମତ ଦେଇ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ତଥାପି ମୋଦି ସରକାର କର୍ପୋରେଟ୍ ହାଉସ୍ ତଥା ପୁଞ୍ଜିପତିଙ୍କ ସ୍ୱାର୍ଥରେ ଏହି ବିଲ୍ ପାସ୍ କରାଇବାରେ ଟିକିଏ ବି ଦ୍ୱିଧାବୋଧ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ।
ପାର୍ଲାମେଣ୍ଟ ସଂସଦ ପୂର୍ବରୁ ମୋଦି ସରକାର ତିନୋଟି ଅଧ୍ୟାଦେଶ ଜାରି କରିଥିଲେ। ଗୋଟେ ହେଉଛି ଖାଦ୍ୟଶସ୍ୟ କିଣା ବିକା ସମ୍ପର୍କରେ, ଆଉ ଗୋଟେ ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ, ଆଉ ଗୋଟେ ହେଉଛି ଅତ୍ୟାବଶ୍ୟକ ଆଉ ସଂଶୋଧନ, ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ। ଏ ତିନୋଟି ଯାଙ୍କି ଯେଉଁ ଆଇନ ଆଣିଛନ୍ତି, ତାକୁ ବିଲ୍ ଆକାରରେ କାଲି ପାସ୍ କରେଇଛନ୍ତି। ଏ ବିଲ୍ ଏଗୁଡ଼ିକ ସବୁ ଚାଷୀ ବିରୋଧୀ, କୃଷକ ବିରୋଧୀ ଏବଂ ଚାଷ ବିରୋଧୀ। ଚାଷୀ ତା ବିଲରେ ମୂଲିଆ ହେବ ଏବଂ ଯେଉଁ ଚାଷୀ ଯେଉଁ ଧାନ ଦର ବିକ୍ରି କରୁଥିଲା, ସରକାର ତାର ଆଗକୁ ଆସ୍ତେ ଆସ୍ତେ ସେଥିରୁ ଦୂରେଇ ଯିବେ ଏବଂ ତା କର୍ପୋରେଟ୍ ମାନଙ୍କ ହାତରେ ପଡ଼ିବ। ଏବଂ ଆଜି ଆପଣମାନେ ଦେଖନ୍ତୁ, ବଜାରରେ କିଭଳି ଭାବରେ ଦରଦାମ ହୋଇ ପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ସରକାର ଆମର ସଂସଦୀୟ ଗଣତନ୍ତ୍ର ଉପରେ ଆକ୍ରମଣ କରିଛନ୍ତି। ଯେଉଁ ଏନ୍ଡିଏକୁ ସବୁବେଳେ ବିଜୁ ଜନତା ଦଳ, ଟିଆର୍ଏସ୍ ଏବଂ ଅକାଳୀ ଦଳ ସମର୍ଥନ କରି ଆସୁଥିଲେ, ସିଏ ଯେତେବେଳେ ଆକୁ ବିରୋଧ କଲେ, ଅକାଳୀ ଦଳର ମନ୍ତ୍ରୀ ସହିତ ତାଙ୍କ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇକି ଚାଲିଗଲେ। ଏବଂ ସିଏ କ'ଣ କଲେ ନା, ଯେତେବେଳେ ସମସ୍ତେ ଦାବି କଲେ ରାଜ୍ୟସଭାରେ ଭୋଟ କରିବା ପାଇଁ, ସେ ଭୋଟ କରିଲେନି। ଆମର ଗଣତନ୍ତ୍ରର, ସଂସଦୀୟ ଗଣତନ୍ତ୍ରର ଧାରା ହେଉଛି, ଯଦି ବିରୋଧୀ ଦଳମାନେ କୌଣସି ଡିଭିଜନ ଚାହାନ୍ତି, ତା ଉପରେ ଭୋଟ ହୁଏ ଏବଂ ସେଟା ଗୃହୀତ ହୁଏ। ଆଜି କଲେ ନାହିଁ, କାରଣ ଏଥିରେ ସେ ଜାଣିଥିଲେ ଯେ ଏଥିରେ ସେ ହାରିଯିବେ, ତେଣୁ ଏଟା କରେଲାନି। ଇଏ ଅଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ଚାଷୀ ଚାଷ ବିରୋଧୀ ବ୍ୟବସ୍ଥା ଆଇନ ବିରୁଦ୍ଧରେ ସାରା ଭାରତବର୍ଷରେ ଆନ୍ଦୋଳନ। ପଞ୍ଜାବ ଜଳୁଛି, ହରିୟାଣା ଜଳୁଛି, ଉତ୍ତରପ୍ରଦେଶ ଜଳୁଛି, ଚେନ୍ନାଇ ଜଳୁଛି, ସାରା ଭାରତବର୍ଷରେ। ଓଡ଼ିଶାର ଆମେ ବିଭିନ୍ନ ସ୍ଥାନରେ ରାସ୍ତାରୋକ ଆନ୍ଦୋଳନ ଜରିଆରେ ଏ ଆନ୍ଦୋଳନକୁ ସମର୍ଥନ କରୁଛୁ।
ଗୋଟିଏ ପଟରେ କୃଷି ବିଲ୍ ପାସ୍ ହେବା ଓ ଅନ୍ୟ ପକ୍ଷରେ କୃଷିଜାତ ସାମଗ୍ରୀ ଆଳୁ, ପିଆଜ, ଡାଲି ଓ ଖାଇବା ତେଲ ପ୍ରଭୃତି ଅତ୍ୟାବଶ୍ୟକ ସାମଗ୍ରୀକୁ ସରକାରୀ ନିୟନ୍ତ୍ରଣରୁ ବାଦ୍ ଦେବା ଯୋଗୁଁ ଅହେତୁକ ଦରବୃଦ୍ଧି ଭବିଷ୍ୟତର ଭୟାବହତାକୁ ପ୍ରମାଣିତ କରୁଛି ବୋଲି ଆନ୍ଦୋଳନକାରୀ କୃଷକ ସଂଗଠନର ନେତାମାନେ ଅଭିଯୋଗ କରିଥିଲେ। ସରକାର ତୁରନ୍ତ ଏହି ବିଲ୍କୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ସମଗ୍ର ଦେଶରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ବକ୍ତାମାନେ ଚେତାବନୀ ଦେଇଥିଲେ।
ମୋଦି ସରକାର ଯେଉଁ କଳା ଆଇନ ପାର୍ଲାମେଣ୍ଟାରୀ ଡେମୋକ୍ରେସିକୁ ହତ୍ୟା କରି ରାଜ୍ୟସଭାରେ ପାସ୍ କରାଇଛନ୍ତି, ଅଗଣତାନ୍ତ୍ରିକ ଭାବରେ ଯେଉଁଭଳି ଭାବରେ ଏ ଆଇନକୁ କରାଯାଇଛି, ସାରା ଭାରତବର୍ଷର କୃଷକମାନଙ୍କର ଭାଗ୍ୟକୁ ବର୍ତ୍ତମାନ ଦୁଇ ତିନି ଜଣ ପୁଞ୍ଜିପତିଙ୍କୁ ହାତକୁ ଟେକିଦେବାର ଯେଉଁ ଯୋଜନା କରାଯାଇଛି, ତା ବିରୁଦ୍ଧରେ ଆଜି କଂଗ୍ରେସ ସମେତ ସମସ୍ତ ରାଜନୈତିକ ଦଳର କୃଷକ ସଂଗଠନ ଆଜି ସାରା ଭାରତବର୍ଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱରର NH 60 ଠାରେ ମଧ୍ୟ ଆନ୍ଦୋଳନ ଚାଲିଛି ଏବଂ ଆଗାମୀ ଦିନରେ ଏହାକୁ କଂଗ୍ରେସ ଦଳ ବ୍ୟାପକ ରୂପ ଦେବ ଏବଂ ମାସେ କାଳ କଂଗ୍ରେସ ଦଳ ତରଫରୁ ଏହି ଆନ୍ଦୋଳନ କାର୍ଯ୍ୟକ୍ରମ ଜାରି ରହିବ।
ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନମାନଙ୍କ ପକ୍ଷରୁ ଶିଶିର ହୁଇ, ନିର୍ମଳ ନାୟକ, ଗୌରାଙ୍ଗ ପାଣିଗ୍ରାହୀ, ଯତୀନ ପାତ୍ର, ସଞ୍ଜୀବ ଗିରି, ନିରଞ୍ଜନ ବେହେରା, ସର୍ବେଶ୍ୱର ମିଶ୍ର, ଲକ୍ଷ୍ମୀଧର ଗିରି, ବିଧାନ ରାୟ, ଅରୁଣ ଜେନା, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପ୍ରକାଶ ଦେ, ଖରିଦ ମୁଖରା ସରପଞ୍ଚ ଷ୍ଟାଲିନ ମିଶ୍ର, ନାରୀ ନେତ୍ରୀ ତାପସୀ ପ୍ରହରାଜ, ପ୍ରେମରଞ୍ଜନ ପାତ୍ର ପ୍ରମୁଖ ଆନ୍ଦୋଳନକାରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଆପଣଙ୍କୁ ଚେତେଇ ଦେବାକୁ ଚାହେଁ ଯେ ଆଜି ପରଠାରୁ ଭାରତବର୍ଷରେ ଯେତେ ଯେତେ ଜଣ ଆନ୍ଦୋଳନ ତେଜିବ, ଯେତେ ଲୋକ ଆପଣଙ୍କର ବିରୁଦ୍ଧରେ ବାହାରିବେ, ଭାରତବର୍ଷର ଜେଲରେ ତାର ଜାଗା ହବ ନାହିଁ।
ଆପଣଙ୍କୁ ଭାରତବର୍ଷର ଲୋକେ ଭୋଟ ଦେଇଥିଲେ। ଆପଣ ଭାରତବର୍ଷର ମ୍ୟାନେଜର, ଆପଣ ସେ କାରଖାନାର ମାଲିକ ନୁହେଁ, ଆପଣ ସେ ସମ୍ବିଧାନର, ଆମ ପାର୍ଲାମେଣ୍ଟର ମାଲିକ ନୁହେଁ। ପାର୍ଲାମେଣ୍ଟର ଆପଣ ଥିଲେ ମ୍ୟାନେଜର, ଆପଣ ମାଲିକ ହଉଛନ୍ତି ଆମ ଦେଶର ଜନସାଧାରଣ। ଯେତେ ଦିନ ଚାହିଁବେ ଆପଣଙ୍କୁ ମ୍ୟାନେଜର ରଖିବେ, ଯେବେ ଚାହିଁବେନି ଆପଣଙ୍କୁ ମ୍ୟାନେଜରଠୁ କାଢିଦେବେ। ସେ ଦିନ ଆପଣ ଗଣିକି ରଖନ୍ତୁ। ଆଉ ଅନୁରୋଧ କରିବି, ଏଇଟା ଖାଲି ଚାଷୀ ବିରୋଧୀ ନୁହେଁ, ଖାଲି କୃଷକର ସ୍ୱାର୍ଥ ବିରୋଧୀ ନୁହେଁ। ଏଇ ତିନିଟା ଆଇନ ଦ୍ୱାରା ଯେମିତି ଚାଷୀ କ୍ଷତିଗ୍ରସ୍ତ ହବ, ସେମିତି ଖାଉଟି ବି କ୍ଷତିଗ୍ରସ୍ତ ହବ। ଚାଷୀ କମ ଦାମରେ ବିକିବେ, ସେଇ ତାଙ୍କରି ଫସଲକୁ ସେ ଅଧିକା ଦାମରେ କିଣିବେ। ଆଉ ଦେଖନ୍ତୁ, ଆଳୁ ପିଆଜର ଦାମ ବଢିଲେ, ଧାନର ଦାମ ବଢେ, ଚାଉଳର ଦାମ ବଢିଲେ ଖାଲି ଚାଷୀ କ୍ଷତିଗ୍ରସ୍ତ ହେବେ ନାହିଁ, ଆମେ ସମସ୍ତେ କ୍ଷତିଗ୍ରସ୍ତ ହବା। ତ ସେଇ ଆନ୍ଦୋଳନ ଖାଲି ଚାଷୀର ଆନ୍ଦୋଳନ ନୁହେଁ।
ଦୀର୍ଘ ଏକ ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ ହେବା ଫଳରେ ଉଭୟ ଦିଗରେ ଶହ ଶହ ଯାନବାହନ ଅଟକି ରହିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବି ମୁତୟନ କରାଯାଇଥିଲା।